ମୋ ନାଁ କବୀର ଦାସ, ମୁଁ ବରୀ ଅବସରପ୍ରାପ୍ତ ସୈନିକ ସଂଘ ସଭାପତି। ଆଜିର ତିରଙ୍ଗାକୁ ମୁଁ ସାଲ୍ୟୁଟ୍ କରି ମୁଁ ଆଜି କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଦେଖନ୍ତୁ, ଏ ଅବସରପ୍ରାପ୍ତ ସୈନିକ ସଂଘ ଆଜି ଏଠି ପ୍ରଥମ ଥର, ମାନେ ସମ୍ପୂର୍ଣ୍ଣ ସଂଘ ହେବା ପରେ ଆଜି ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ବାହାର ଲୋକ ବି ଯୋଗ ଦେଇଛନ୍ତି। ମୁଁ ବହୁତ ଖୁସି, ଆନନ୍ଦ। ଯାହା ହଉ, ବରୀରେ ଗୋଟେ ସୈନିକ ସଂଘ ନଥିଲା, ଅବସରପ୍ରାପ୍ତ ସୈନିକ ସଂଘ ନଥିଲା, ବଡ଼ ଦୁଃଖର ବିଷୟ ଥିଲା। ଯାହା ହଉ, ବର୍ତ୍ତମାନ ଏ ଆମ ପାଖରେ ଗୋଟେ ଅବସରପ୍ରାପ୍ତ ସୈନିକ ସଂଘ କାର୍ଯ୍ୟାଳୟ ଅଛି, ବହୁତ ଗର୍ବିତ। ଆଉ ଆଜି ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସରେ ମୁଁ ପୁରା ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଆଜି, ଏ ଯେଉଁ ତିରଙ୍ଗା, ତିରଙ୍ଗାର ମୂଲ୍ୟ ବୁଝିବା ଆବଶ୍ୟକ। ତିରଙ୍ଗା କହିଲେ ସ୍ୱାଧୀନତା। ଯେବେ ଆମେ ପରାଧୀନ ଥିଲେ ତିରଙ୍ଗା ଉଡ଼ୁନଥିଲା, ଆମେ ସ୍ୱାଧୀନତା ପାଇଲେ ତିରଙ୍ଗା ଉଡ଼ିଲା। ତିରଙ୍ଗାର ମାନେ ହେଉଛି ସ୍ୱାଧୀନତା ପାଇବା। ତ ତେଣୁକରି ତିରଙ୍ଗାକୁ ଆମେ ସମସ୍ତେ ହୃଦୟରୁ ସମ୍ମାନ ଦେବା ଉଚିତ। ଏବଂ ମୁଁ ଏଇଥିପାଇଁ ଏ ଜିନିଷ କହୁଛି, କିଛି ଆମର ଦେଖିବେ ଇଏ ଆମର ତିରଙ୍ଗା ଯାତ୍ରା ହେଉଛି କି ଆମର ମହୋତ୍ସବ ପାଳନ ହେଉଛି, ଆଜାଦି କା ମହୋତ୍ସବ ପାଳନ ହେଉଛି, ତ ରାଲି କରୁଛନ୍ତି, କିଛି ତିରଙ୍ଗା ଦେଖିବେ ବାହାରେ ଫୋପାଡ଼ି ଦେଉଛନ୍ତି କି ଯିବା ଆସିବା ବେଳେ ତିରଙ୍ଗାର ଅସମ୍ମାନ କରୁଛନ୍ତି। ତ ବହୁତ ଦୁଃଖ ହେଉଛି। ଜଣେ ସୈନିକ ହିସାବରେ ମୋ ଛାତିରେ ଗୁଳି ବାଜୁଛି ଯେମିତି ଗୋଟେ ତିରଙ୍ଗା ଦେଖୁଛି। ଆଜିକାଲି ଦେଖିବେ ପୁଣି ତିରଙ୍ଗା ଯାତ୍ରା ଯେମିତି ନେତାମାନେ ବି କରୁଛନ୍ତି, ବହୁତ ବଢ଼ିଆ କଥା। ତିରଙ୍ଗା ଯାତ୍ରା ହେଉଛି, ବହୁତ ବଢ଼ିଆ କଥା, କିନ୍ତୁ ତିରଙ୍ଗାର ସମ୍ମାନ କରନ୍ତୁ। ତିରଙ୍ଗା ଯାତ୍ରା ହେଉଥିବ, ଦେଖିବେ ଆପଣମାନେ କୌଣସି ନେତାର ଜୟଗାନ ହେଉଥିବ, ସେଟା ଭାରି ଦୁଃଖର କଥା। ଏବଂ ତିରଙ୍ଗା ଯାତ୍ରାରେ ଦେଖିବେ ତିରଙ୍ଗାକୁ ଏପଟ ସେପଟ କରି ତଳେ ଘୋଷାରିକି ଯଦି ନେଉଥିବେ, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଆପଣ ତିରଙ୍ଗା ଉଡ଼ାନ୍ତୁ, ଆପଣ ତିରଙ୍ଗା ଯାତ୍ରା କରନ୍ତୁ, ବହୁତ ବଢ଼ିଆ କଥା, ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ତିରଙ୍ଗାର ସମ୍ମାନ ଦିଅନ୍ତୁ। ଜୟ ହିନ୍ଦ।
ଆଜି ମହାନ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ଏ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ଏକ୍ଜାମ୍ପଲ୍ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଏମାନେ ଯେଉଁ ବଳିଦାନ ଦେଲେ, ଆମର ଆଦର୍ଶ ହେଇକି ରହିଲେ। ସେଇଭଳିଆ ମୁଁ ନିବେଦନ କରିବି ମୋର ସଂଘର ଭାଇମାନଙ୍କୁ, ସେମାନେ ଏକତ୍ରିତ ହେଇକି ରୁହନ୍ତୁ। ଭବିଷ୍ୟତରେ ସର୍ବଦା ଏକତ୍ରିତ ହେଇକି ରହିଲେ ଦିନେ ନା ଦିନେ ଆପଣ କିଛି ନା କିଛି ସାହାଯ୍ୟ ପାଇବେ, ଯେଉଁଟାକି ଆପଣ ଆଶା କରିନଥିବେ। ଆପଣଙ୍କ ଦ୍ୱାରା 10 ଜଣ ପହଞ୍ଚି ଯାଉଛନ୍ତି, ସେ ଆପଣଙ୍କର ଗର୍ବ ନୁହେଁ? ମୋ ଭାଇମାନେ ଆଜି ଯାଇଛନ୍ତି। ଆପଣଙ୍କ ଭୋଜିଭାତ ହେଲା ବେଳକୁ ଆପଣମାନେ ଡାକୁଛନ୍ତି, ଯେତେ କଷ୍ଟ ହଉ ପଛକେ ସେମାନେ ଯାଇ ପହଞ୍ଚୁଛନ୍ତି। ଆପଣଙ୍କ ଛୁଆ ପିଲା, ଆପଣଙ୍କ ସାହିର ଲୋକ ସିଏ ଦେଖିଲେ, ଏ ଆଙ୍କ ପଛରେ ଏତେ ଲୋକ ଅଛନ୍ତି, ସିଏ ବି ଆମର ଗୋଟେ ଗର୍ବ। ତେଣୁ ମୁଁ ନିବେଦନ କରିବି ଆମର ସଂଘର ଭାଇମାନଙ୍କୁ, ସେମାନେ ଏକତ୍ରିତ ହେଇକି ରୁହନ୍ତୁ ଏବଂ ଶୃଙ୍ଖଳିତ ହେଇକି ରୁହନ୍ତୁ। ଆହୁରି ବି ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କୁ ଆଣିକି ସଂଘରେ ଯୋଗଦାନ କରାନ୍ତୁ। ଏ ସଂଘ ଯେମିତି ବଢ଼ିଯିବ, ଯେଉଁକି ଏଇଟା ଆମର ବର୍ତ୍ତମାନ ଏ ବରୀ ଲେବଲରେ ଜାଣୁଛନ୍ତି, ଗୋଟେ ବରୀ ଲେବଲରେ ବି ପୁରା ଜାଣିନାହାନ୍ତି, ଅଳ୍ପ କି ଜାଣିଛନ୍ତି ଗୋଟେ ସଂଘ ଅଛି, ଡିଫେନ୍ସ ସଂଘ ଗୋଟେ। ଏଇଟା ଆମର ଡିଷ୍ଟ୍ରିକ୍ଟ ଲେବଲ, ଷ୍ଟେଟ୍ ଲେବଲକୁ ଯାଉ ତାକି।
ଆଜିକା ଦିନରେ ଯେଉଁ ଆପଣଙ୍କର ଯୁବପିଢ଼ି ଅଛନ୍ତି, ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ କ'ଣ ରହିବ ବାର୍ତ୍ତା?
ଏହି ବାର୍ତ୍ତା ରହିବ, ଦେଶ ସେବାରେ ଯାଆନ୍ତୁ। ଦେଶ ସେବା ହେଉଛି ମହାନ ସେବା। ତେଣୁ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଉତ୍ସାହିତ କରନ୍ତୁ ଏବଂ ପଠାନ୍ତୁ ଦେଶ ସେବା।
ଗୟାଧର ଦାସ, ଅବସରପ୍ରାପ୍ତ ସୈନିକ ଏବଂ ସୈନିକ ସଂଘର ଉପସଭାପତି ମଧ୍ୟ। ଜୟ ଯବାନ ଜୟ କିଷାନ, ମେରା ଭାରତ ମହାନ। ମୁଁ ସଦାବେଳେ କହେ, ଦେଶ ବଞ୍ଚିଲେ ମୁଁ ବଞ୍ଚିବି। ମୁଁ ଦେଖିଛି ପଞ୍ଜାବ, ହରିୟାଣା, ରାଜସ୍ଥାନ, ତାଙ୍କର ସବୁ ସୈନିକ ସଂଘ ଅଛି। ରିଟାୟାର ପରେ ଆସି ଯେତେବେଳେ ଆମେ ଏଠି ଅନୁଭବ କଲେ ଆମର ଏ ସଂଘ ନାହିଁ। ମୋର ପୂର୍ବତନ ସେ ଗୋଲକ ଭାଇ, ସେ ସଂଘରେ ଆମେ ସବୁ ମିଶି ଆମେ ବରୀର ସଂଘ 2000 ମସିହାରେ ସ୍ଥାପନ କଲୁ। ମଝିରେ କିଛି ଅସୁବିଧା ହେଇଯାଇଥିଲା, ଯାହା ହଉ ପୁଣି ପୁନଶ୍ଚ ଜାଗି ଉଠିଲୁ।
ଏ ଯେଉଁ ଘର ସେଠି କଲୁ ସୈନିକ ଭବନ, ମୁଁ ସେଇମାନଙ୍କୁ ବୋଧେଇ ଜଣାଉଛି, ମୋ ସୈନିକ ଭାଇମାନଙ୍କୁ ଆଉ ଯେଉଁ ବଦାନ୍ୟ ବ୍ୟକ୍ତିଙ୍କୁ ମୋର ସବୁବେଳେ ଆଗକୁ ଏତିକି କହିବା କହିଛି, କହୁଛି, ଭାଇମାନେ ଆସନ୍ତୁ, ଆମ ପାଖରେ ଯୋଡ଼ି ହୁଅନ୍ତୁ। ଆମେ ନିଜ କଥା ବୁଝିବା ସହିତ ଆମର କବୀର ବାବୁ ଯେ ଆମର ସଭାପତି ଅଛନ୍ତି, ସେ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛନ୍ତି ୱାରିୟର୍ସ। ଯେଉଁ ଦଲାଲମାନେ ସବୁ ପଇସା ନେଉଥିଲେ, ଆମେ ଫ୍ରି ଅଫ୍ କଷ୍ଟରେ ପିଲାମାନଙ୍କୁ, ଯୁବକ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଦେଶ ସେବା ପାଇଁ ପ୍ରୋତ୍ସାହନ କରିବୁ। ଏତିକି, ଜୟ ହିନ୍ଦ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।